ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ବିଜୟା ଦଶମୀ ଓ ଦଶହରା ପର୍ବ। ଆଜି ତୁଳା ଦିନ 7 ଅକ୍ଟୋବର 24 ତାରିଖ ମଙ୍ଗଳବାର। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଦିବା 3ଟା ବାଜି 14 ମିନିଟ୍ ଗତେ ଏକାଦଶୀ। ଆଜି ଧନିଷ୍ଠା ନକ୍ଷତ୍ର, ଦିବା 3ଟା ବାଜି 28 ମିନିଟ୍ ଗତେ ଶତଭିଷା ନକ୍ଷତ୍ର। ଆଜି କୁମ୍ଭଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 45 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 16 ମିନିଟ୍। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 1 ବାଜି 58 ମିନିଟ୍ ମଧ୍ୟରେ। ଆଜି ମକର ରାଶିର ଘାତବାର ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ରାହୁକାଳ ଦିବା 2ଟା ବାଜି 22 ମିନିଟ୍ରୁ ଦିବା 3ଟା ବାଜି 48 ମିନିଟ୍ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 53 ମିନିଟ୍ରୁ ଦିବା 6ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି କଲମି ଶାଗ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପୁରାତନ ବିବାଦର ସମାଧାନ ହେବ। ବନ୍ଧୁର ସହଯୋଗ ମିଳିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନେ ଅନ୍ୟର କଥାକୁ ବିଶ୍ୱାସ କରି ନିଜ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଆଜି ଆପଣ ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତାରେ ରହିପାରନ୍ତି ଓ ତାଙ୍କର କ୍ୟାରିୟରକୁ ନେଇ ମଧ୍ୟ ଚିନ୍ତା କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।